ଦୀର୍ଘ 25 ବର୍ଷ ଧରି କାଳୀପୂଜା ଉତ୍ସବ ପାଳନ ପରେ ଚଳିତ ବର୍ଷ ସିଲଭର ଜୁବୁଲି ମହାଉତ୍ସବ ପାଳନ କରାଯାଇଛି।
ଏହି କାଳୀପୂଜା ଆଜକୁ 25 ବର୍ଷ, ଏ ବର୍ଷ ତା ରୌପ୍ୟ ଜୟନ୍ତୀ ପାଳନ କରୁଛୁ। ଏହି ରୌପ୍ୟ ଜୟନ୍ତୀ ଅବସରରେ କମାରଶାଳିଆ କାଳୀପୂଜା କମିଟିର ସମସ୍ତ ସଭ୍ୟବୃନ୍ଦକୁ ମୁଁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି। ସେମାନଙ୍କର ଶାରୀରିକ, ଆର୍ଥିକ ବଳରେ, ଅର୍ଥାତ୍ ନେତୁଆ ପଞ୍ଚାୟତ, ପାର୍ଶ୍ୱବର୍ତ୍ତୀ ପଞ୍ଚାୟତର ଲୋକଙ୍କର ଅକୁଣ୍ଠିତ ଦାନରେ ଏ ଅନୁଷ୍ଠାନ ସୁଚାରୁ ରୂପେ ଚାଲୁଅଛି।
ତେବେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ନେତୁଆ ପଞ୍ଚାୟତ କମରଶାଳିଆ ଗ୍ରାମରେ ଆୟୋଜିତ ହେଉଥିବା ଏହି ପୂଜାରେ ଚଳିତ ବର୍ଷ ପୂଜା କମିଟି ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା। ଯାହାକି 7 ଦିନ ଧରି ଏହି ପୂଜା କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିବା ବେଳେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏଥିସହିତ 56 ମାଦଳ ବା 24 ପ୍ରହର ନାମଯଜ୍ଞ କରାଯାଇ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମରେ ହରେନାମ ସଂକୀର୍ତ୍ତନ ମେଳି ଓ ନିତାନି ପ୍ରସାଦ ସେବନର ଆୟୋଜନ ହୋଇଥିଲା।
କାଳୀ ମାତାଙ୍କର ପୂଜା ଉତ୍ସବ ସଙ୍ଗେ ସଙ୍ଗେ ଏ ବର୍ଷ 56 ମାଦଳ ବା 24 ପରର ନାମ ଯଜ୍ଞ କରାଯାଇଥିଲା। ମେଳି କାର୍ଯ୍ୟକ୍ରମ ସମୟରେ ଏବଂ ଆରତୀ ସମୟରେ 2500, 3000 ଲୋକଙ୍କୁ ସନ୍ଧ୍ୟା ସମୟରେ ପ୍ରସାଦ ବା ନିତାନି ଦିଆଯାଉଥିଲା।
ଏବଂ ଶେଷ ଦିନରେ ମହୋତ୍ସବର ଆୟୋଜନ କରାଯାଇ ପାଖାପାଖି 6ରୁ 7 ହଜାର ଲୋକମାନେ ପ୍ରସାଦ ସେବନ କରିଥିଲେ। ଏହି ଅବସରରେ ନେତୁଆ ପଞ୍ଚାୟତ ସମେତ ପାଖାପାଖି ପଞ୍ଚାୟତର ବହୁ ଲୋକମାନେ ଏଠାରେ ପ୍ରସାଦ ସେବନ କରିଥିଲେ। ଆଉ ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଲାଇବା ପାଇଁ କମିଟିର କର୍ମକର୍ତ୍ତାମାନେ ସହଯୋଗ କରିଥିଲେ।
ଆଜକୁ 3 ଦିନ ଚାଲିଲା ପରେ ଆଜି ହେଉଛି ମହାମହୋତ୍ସବ। ଏହି ମହାମହୋତ୍ସବରେ ପାଖାପାଖି 10ରୁ 12 ହଜାର ଲୋକ ପ୍ରସାଦ ସେବନ କରନ୍ତି ବା କରୁଛନ୍ତି। ଏହା ପରେ ପରେ ପ୍ରସାଦ ସେବନ ପରେ ସନ୍ଧ୍ୟାବେଳକୁ ରହିଛି ମେଲୋଡ଼ି। ସୁଦୂର ଓଡ଼ିଶା ସରକାରଙ୍କ ତରଫରୁ ଯେଉଁ ପ୍ରୋଗ୍ରାମ କରାଯାଇଛି, ପ୍ରଥମ ଦିନ ଥିଲା ସମ୍ବଲପୁରୀ, ଦ୍ୱିତୀୟ ଦିନ ଆଜି ରଖାଯାଇଛି ମୟୂରଭଞ୍ଜର ଛଉ ନୃତ୍ୟ ଏବଂ ଭୁବନେଶ୍ୱରରୁ ଯେଉଁ ଟ୍ରୁପ୍ ସବୁ ଆସିଛନ୍ତି, ଭଲ ଭାବରେ ସୁଚାରୁ ରୂପେ କରିବେ। କାଲି 30 ତାରିଖ ଯାତ୍ରା ଅଛି ଏବଂ 31 ତାରିଖ ସାରା ଭାରତବର୍ଷରେ ପ୍ରସିଦ୍ଧ ଲାଭ କରିଥିବା ଚାରୋଟି ରାଜ୍ୟର ଭଲିବଲ ଖେଳାଳିମାନେ ଏଠାରେ ଯୋଗ ଦେବେ। ଯେ କି ଏଟା ହେଉଛି ଭାରତ ଜାତୀୟ ସ୍ତରର ଖେଳ। ଏଥିରେ ଆନ୍ଧ୍ରପ୍ରଦେଶ, ଓଡ଼ିଶା ଏବଂ ହେଉଛି ପଶ୍ଚିମବଙ୍ଗ, କେରଳ ଏସବୁ ଭାଗ ନେଉଛନ୍ତି। ଏଥିପାଇଁ ହଜାର ହଜାର ଲୋକ ସବୁ ଉପସ୍ଥିତ ହେବେ। ସମସ୍ତଙ୍କୁ ପାଥେୟ କରି ଗୁଣ୍ଡୁଚି ମୂଷାଠୁ ଆରମ୍ଭ କରି ସମସ୍ତେ ଅକୁଣ୍ଠିତ ଦାନ କରିବା ଫଳରେ ଆଜି କାଳୀପୂଜା କମିଟି 25 ବର୍ଷ ସିଲଭାର ଜୁବଲି ପାଳନ କରୁଅଛି। ଏହି ଅବସରରେ କାଳୀପୂଜା କମିଟି ତରଫରୁ ସମସ୍ତଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଜଗନ୍ନାଥ ଗୋଛାୟତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।